କଶ୍ମୀର ଆଟାକ୍‌ର ଜବରଦସ୍ତ ଜବାବ ଦେବ ଭାରତ।
पहुंचेंगे। जिन्होंने इस घटना को अंजाम दिया है, हम उन तक भी पहुंचेंगे।
ସାମ୍ନାକୁ ଆସିଲା ଭାରତର ଆକ୍ସନ ପ୍ଲାନ୍। ଜୋରଦାର ତୟାରୀ କଲେ ମୋଦୀ। ଉରି ସର୍ଜିକାଲ ଷ୍ଟ୍ରାଇକ୍ ପରେ ହେବ ଆଉ ଏକ ବଡ଼ ଧମାକା। ଦର୍ଶକ ବନ୍ଧୁ, ଆତଙ୍କବାଦୀମାନେ ଆସିଲେ ଆଉ ଅନେକ ନିରୀହ ଜୀବନ ନେଇଗଲେ। ଆଉ ଏହାପରେ ଏବେ ଜବାବ ଦେବାକୁ ତୟାରୀ କଲାଣି ଭାରତ। ଜୀବନ ହାରିଥିବା 28 ଜଣଙ୍କ ପ୍ରାଣର ବଦଲା ନେବାକୁ ଅଣ୍ଟା ଭିଡ଼ିଲେ ମୋଦୀ। ତେବେ କାଶ୍ମୀର ଆଟାକ୍ ପାଇଁ ଦ ରେଜିଷ୍ଟାନ୍ସ ଫ୍ରଣ୍ଟ ନିଜକୁ ଦାୟୀ କରିଛି। ଲସ୍କର ଏ ତଏବା ସହିତ ଜଡ଼ିତ ଏହା ହେଉଛି ଏକ ଆତଙ୍କୀ ସଂଗଠନ। ଖାଲି ଏତିକି ନୁହେଁ, ଏହା ପାକିସ୍ତାନର ଇଣ୍ଟର ସର୍ଭିସେସ୍ ଇଣ୍ଟେଲିଜେନ୍ସର ସମର୍ଥନ ମଧ୍ୟ ହାସଲ କରିଛି। ଆମେ କହିପାରିବା କି ପହଲଗାମ ନିକଟ ବୈସରନରେ ହୋଇଥିବା ଏହି ହମଲା 2019ର ପୁଲୱାମା ହମଲା ପରେ ସବୁଠୁ ବଡ଼ ଆକ୍ରମଣ। ପୁଲୱାମାରେ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରାଯାଇଥିଲା, ଯେତେବେଳେ କି ଏଥର ସାଧାରଣ ନାଗରିକଙ୍କୁ ଆତଙ୍କବାଦୀମାନେ ଟାର୍ଗେଟ କରିଛନ୍ତି, ଯାହା ମଧ୍ୟରେ ବିଦେଶୀ ମଧ୍ୟ ସାମିଲ ଥିଲେ। ଆଉ ଏଭଳି ବଡ଼ ଅଘଟଣ ଘଟିଯିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ସାଉଦି ଆରବ ଗସ୍ତକୁ ଅଧାରେ ଛାଡ଼ି ଆସିଯାଇଛନ୍ତି ଦିଲ୍ଲୀ। ଦିଲ୍ଲୀ ଏୟାରପୋର୍ଟରେ ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଏବଂ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହିତ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ମିଟିଂ କରିଛନ୍ତି। ସୂତ୍ରରୁ ଜଣାପଡ଼ିଛି କି ମୋଦୀ କହିଛନ୍ତି, ଏଭଳି ହମଲା ପରେ ଦୋଷୀଙ୍କୁ କଦାପି ଛଡ଼ାଯିବ ନାହିଁ। ତେବେ ଏହାର ଜବାବ ଦେବାକୁ ଭାରତ ଦୁଇଟି ବିକଳ୍ପ ଉପରେ ବିଶେଷ ଭାବରେ ବିଚାର କରୁଛି, ଯାହା ମଧ୍ୟରେ ସେନା ସାମିଲ ହୋଇପାରନ୍ତି କିମ୍ବା କୂଟନୈତିକ ତରିକା ଆପଣାଇପାରେ ଭାରତ। ଯଦି କହିବା, 2021ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏଲ୍ଓସି ସଂଘର୍ଷ ଉପରେ ବିରାମ ଲାଗିଥିଲା, ଯାହାଦ୍ୱାରା ସୀମାରେ ହେଉଥିବା ଗୁଳିଚାଳନା ହୋଇଥିଲା କମ୍। କିନ୍ତୁ ଏବେ ମନେ ହେଉଛି ସେତେବେଳେ ହୋଇଥିବା ବୁଝାମଣାରେ କୋଉଠି ନା କୋଉଠି ବ୍ରେକ୍ ହେଉଛି। ସାଉଥ ଏସିଆର ଏକ୍ସପର୍ଟ ମାଇକେଲ କୁଗେଲମାନ ଏକ୍ସରେ ଲେଖିଛନ୍ତି, ଏଲ୍ଓସିକୁ ନେଇ ଏବେ କୌଣସି ପ୍ରକାରର ସର୍ତ୍ତ ନାହିଁ। 2016ରୁ ଭାରତ ଦୁଇଟି ବଡ଼ ଆତଙ୍କୀ ହମଲା ପରେ ସୀମାକୁ ଯାଇ ଆକ୍ସନ ନେଇ ସାରିଛି। ପ୍ରଥମେ ଉରି ହମଲା ଆଉ ତାପରେ ପିଓକେରେ ସର୍ଜିକାଲ ଷ୍ଟ୍ରାଇକ୍, ଏହାପରେ ବାଲାକୋଟରେ ଏୟାର ଷ୍ଟ୍ରାଇକ୍। କିନ୍ତୁ ନାଗରିକଙ୍କ ଉପରେ ହୋଇଥିବା ଏହି ହମଲା ପୁଣି ଥରେ ଭାରତ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଚାପ ପକାଇଛି। କାରଣ ପହଲଗାମ ହମଲା ସେହି ସମୟରେ ହୋଇଛି ଯେତେବେଳେ ଆମେରିକା ଉପରାଷ୍ଟ୍ରପତି ଜେଡି ଭେନ୍ସ ଭାରତ ଗସ୍ତରେ ଥିବାବେଳେ ପିଏମ୍ ମୋଦୀ ଥିଲେ ସାଉଦି ଆରବ ଗସ୍ତରେ। ଆଉ ଏଥିରୁ ଲାଗୁଛି କି ଆକ୍ରମଣକାରୀଙ୍କର ଉଦ୍ଦେଶ୍ୟ କାଶ୍ମୀର ଉପରକୁ ପୁରା ଦୁନିଆର ଧ୍ୟାନ ଆଣିବା ଥିଲା। ତେବେ ଭାରତ ପାଖରେ ଏହାର ଜବାବ ଦେବାକୁ କଣ ସବୁ ଅପସନ ରହିଛି, ଯଦି ତା ଉପରେ ଆମେ ନଜର ପକାଇବା, ତେବେ ପ୍ରଥମ ବିକଳ୍ପ ହେଉଛି ଉରି ଭଳି ସର୍ଜିକାଲ ଷ୍ଟ୍ରାଇକ୍। ସେତେବେଳେ ରାତି ସମୟରେ କମାଣ୍ଡୋ ଟିମ୍ ନିୟନ୍ତ୍ରଣ ରେଖାର 3 କିଲୋମିଟର ଭିତରକୁ ଯାଇ ଆତଙ୍କବାଦୀଙ୍କ ଲଞ୍ଚ ପ୍ୟାଡକୁ ସଫା କରିଥିଲେ। ଆଉ ତର୍କ ଏଇଟା କି ଏହାର ଭାରତ ପାଖରେ ଅନୁଭବ ରହିଛି। ଆଉ ସମସ୍ୟା ହେଲା ଏଇଟା କି ଏବେ ପାକିସ୍ତାନୀ ଆତଙ୍କୀ କ୍ୟାମ୍ପ ନିଜକୁ ପୂର୍ବ ଅପେକ୍ଷା ବହୁତ ଶକ୍ତିଶାଳୀ କରିଛି। ଦ୍ୱିତୀୟ ବିକଳ୍ପ ହେଲା ବାଲାକୋଟ ଭଳି ଏୟାର ଷ୍ଟ୍ରାଇକ୍। ଏଥିରେ ଭାରତୀୟ ବାୟୁସେନା SU-30 MK କିମ୍ବା କ୍ରୁଜ୍ ମିସାଇଲ ମଧ୍ୟ ବ୍ୟବହାର କରିପାରେ ଭାରତ। ଫାଇଦା ହେଉଛି ଭାରତ 30 କିଲୋମିଟରରୁ 150 କିଲୋମିଟର ପାକିସ୍ତାନ ଭିତରେ ସକ୍ରିୟ ଆତଙ୍କୀ କ୍ୟାମ୍ପ ନଷ୍ଟ କରିଦେବ। କିନ୍ତୁ ଏଥିପାଇଁ ସଠିକ୍ ଇଣ୍ଟେଲିଜେନ୍ସ ଏବଂ ସମ୍ଭାବ୍ୟ ଅସୁବିଧା ବିଷୟରେ ଚିନ୍ତା କରିବା ଜରୁରୀ। ତୃତୀୟ ବିକଳ୍ପ ହେଉଛି ଶସ୍ତ୍ର ଖଞ୍ଜା ଡ୍ରୋନ୍ ପଠାଇ ଆତଙ୍କୀ କ୍ୟାମ୍ପକୁ ବି କରାଯାଇପାରେ ଟାର୍ଗେଟ। ଏଥିପାଇଁ ଅନେକ ପ୍ରକାରର ଅତ୍ୟାଧୁନିକ ଡ୍ରୋନ୍ ରହିଛି। ଏଥିରେ କୌଣସି ପାଇଲଟଙ୍କର ମଧ୍ୟ କିଛି କ୍ଷତି ହେବନି। କିନ୍ତୁ ଏହା ବଦଳରେ ପାକିସ୍ତାନ କେଉଁ ସ୍ତର ପର୍ଯ୍ୟନ୍ତ କାଉଣ୍ଟର କରିପାରିବ, ତାର ଅନ୍ଦାଜା ମଧ୍ୟ କହିହେବ ନାହିଁ। ଆଉ ଚତୁର୍ଥ ବିକଳ୍ପ ହେଉଛି ଯାହାକୁ କୁହାଯାଏ ସୁରକ୍ଷା ଏଜେନ୍ସି ଏବଂ ଏକ୍ସପର୍ଟ କୋଭର୍ଟ ଡିକ୍ୟାପିଟେସନ ଷ୍ଟ୍ରାଇକ୍। ଏଥିରେ ପାକିସ୍ତାନ ମାଟିରେ ହିଁ ଆତଙ୍କବାଦୀଙ୍କୁ ଗୋପନୀୟ ଭାବରେ ସଫା କରାଯାଇପାରେ। ଏହାଦ୍ୱାରା ପାକିସ୍ତାନ ଏବଂ ଆତଙ୍କବାଦୀ ସଂଗଠନର ମନୋବଳ ଭାଙ୍ଗିବା ସହଜ, କିନ୍ତୁ ଏଥିରେ ଲମ୍ବା ସମୟ ଲାଗିପାରେ। ତେବେ ଦେଖାଯାଉ ଆଗକୁ ମୋଦୀ ସରକାର ନାଗରିକଙ୍କ ଉପରେ ହୋଇଥିବା ଏହି ଆତଙ୍କୀ ହମଲାର କିଭଳି ଭାବରେ ବଦଲା ନେଉଛନ୍ତି ଏବଂ ଏହି ଚାରୋଟି ବିକଳ୍ପ ମଧ୍ୟରୁ କେଉଁ ବିକଳ୍ପଟିକୁ ବାଛୁଛନ୍ତି, ଏବେ ତା ଉପରେ ରହିବ ସମସ୍ତଙ୍କ ନଜର। Bureau report, Odisha Bhaskar.